ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଓଡ଼ିଶାର ବିଜେପି ସରକାର ଆସିଲେ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲାଯିବ ବୋଲି ବିଜେପି ଦଳର ତୁଙ୍ଗ ନେତାମାନେ ନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲାଯିବା ନେଇ ଭକ୍ତଙ୍କ ମନରେ ଆଶାର ସଞ୍ଚାର ହୋଇଛି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ସ୍ଥିତି ସମୀକ୍ଷା କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଏହାର ସ୍ଥିତି ସମୀକ୍ଷା କରିଥିବା ଜଣାପଡ଼ିଛି। ଚାରିଦ୍ୱାର ଖୋଲିବାକୁ ହେଲେ ବ୍ୟାରିକେଡ୍ କରାଯିବ କି ନାହିଁ, ଏହାର ମଧ୍ୟ ସମୀକ୍ଷା କରାଯାଇଛି। ଅନ୍ୟପକ୍ଷେ ସିଂହଦ୍ୱାର ସାମ୍ନାରେ ଲାଗିଥିବା ଏସି ଟନେଲକୁ ମଧ୍ୟ ଇତିମଧ୍ୟରେ ଖୋଲାଯାଇଛି। ଚାରିଦ୍ୱାର ଖୋଲା ହେଉନଥିବାରୁ ଭକ୍ତମାନେ ହଇରାଣ ହେଉଥିବା ବେଳେ ତିକ୍ତ ଅନୁଭୂତି ନେଇ ଫେରୁଥିଲେ। ଭକ୍ତଙ୍କ ସୁବିଧା ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ ଦୀର୍ଘ ଦିନ ହେଲା ସାଧାରଣରେ ଦାବି ଉଠୁଥିଲା। ସୂଚନାଯୋଗ୍ୟ, ଗୋଟିଏ ଦ୍ୱାର ଦେଇ ବହୁ ସଂଖ୍ୟକ ଭକ୍ତ ଯିବା ଦ୍ୱାରା ମନ୍ଦିରରେ ପ୍ରବଳ ଗହଳି ହେଉଛି। ଏପରିକି ଅନେକ ଭକ୍ତ ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ବେଳେବେଳେ ଭକ୍ତମାନେ ବାନ୍ତି କରିଦେଉଥିବାରୁ ଓ ଭିତରେ କ୍ଷତାକ୍ତ ହୋଇ ରକ୍ତ ପଡ଼ୁଥିବାରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ନୀତି ହେଉଛି। ଏଥିଯୋଗୁଁ ନୀତି ବିଳମ୍ବ ହେବା ସହ ଦର୍ଶନରେ ବିଳମ୍ବ ଘଟୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।